ଗୋଟାଏ ବି ମୋର ପ୍ରିମିୟର ବୁକିଂ ନାହିଁ, ମାନେ ପ୍ରାଇମ୍ ସେଡାନ୍ ବୁକିଂ ଗୋଟାଏ ବି ନାହିଁ। କେତେଟା ଟ୍ରିପ୍ କଲେଣି? 8ଟା ଟ୍ରିପ୍ କଲେଣି, ଏପର୍ଯ୍ୟନ୍ତ ଗୋଟାଏ ବି ପ୍ରାଇମ୍ ସେଡାନ୍ ନାହିଁ, ସବୁ ମିନି। ଆଉ ଡିଜାୟାର ଆଣିକି ସବୁବେଳେ ଯଦି ମିନିରେ, ମାନେ ବର୍ଷକୁ ଥରେ ଦୁଇଥର ୟାର ମାନେ ଡ୍ରାଇଭରମାନଙ୍କୁ ହଇରାଣ ହରକତ କରିକି ଡ୍ରାଇଭରମାନେ ଷ୍ଟ୍ରାଇକ୍ କରିବେ, ରେଟ୍ କମାଇବା ପାଇଁ କହିବେ, ତା ଗୋଡ଼ ହାତ ଧରିବେ। ଉବେର ଗୋଡ଼ ହାତ ନ ଧରିଲା ପର୍ଯ୍ୟନ୍ତ ତା ମନ ଶାନ୍ତି ନାହିଁ। ସେ କହୁଛି ଯେ ବର୍ଷକୁ ଥରେ ଛୁଆ ଆସନ୍ତୁ ବା ଡ୍ରାଇଭରମାନେ ଆସନ୍ତୁ, ମୋର ଗୋଡ଼ ହାତ ଧରି ମୋତେ ନେହୁରା ହୁଅନ୍ତୁ। ଏ ଇସ୍କନ କୋଉ ଭଳିଆ ଭିଡ଼ ଅଛି, ଗାଡ଼ି ରଖିବା ପାଇଁ ଟୋଟାଲ ଜାଗା ନାହିଁ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଶୁଭେଚ୍ଛା ସହିତ ଶୁଭକାମନା ବି କରୁଛି ସମସ୍ତଙ୍କର। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ, ବିନ୍ଦାସରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ସଂକ୍ରାନ୍ତି ଥିଲା, ଯେହେତୁ ମୋର ଘରେ କାମ, ଦୁନିଆ କାମ ସାରିକି ଆସିଲେ ଆସି ହେଇଗଲାଣି। ଏଇନା କେତେଟା ଟାଇମ୍ ହେଲାଣି? 1:18 ହେଲାଣି। ଏଇନା ଆସିକି ଫାର୍ଷ୍ଟ ଟ୍ରିପ୍ ଡ୍ରପ୍ କରିସାରିଲିଣି ଅଲରେଡ଼ି। ସନ୍ତୋଷ ବିହାରରୁ ନେଇକି ଆସିକି ଡ୍ରପ୍ କଲି ଇସ୍କନରେ। ତାର ପ୍ରାଇସ୍ ମୋତେ ମିଳିଛି 210 ଟଙ୍କା। କିଲୋମିଟର କେତେ ହେଲା ଦେଖିଦେବା। 11 କିଲୋମିଟରକୁ 210 ଟଙ୍କା ମିଳିଛି ଗୋଟାଏ ଟ୍ରିପ୍। ତାପରେ ଦେଖିବା ଆଉ ଦିନମାନ କେତେ କ'ଣ ଇନକମ୍ ହେଉଛି, କେମିତି କ'ଣ ରହୁଛି। ଏଇନା ଉବେର ଆଉ ଗୋଟେ ବୁକିଂ ବାଜିଛି, ଛୋଟିଆ ବୁକିଂଟେ। କ'ଣ ନାଁ ଅଛି? ଆହ୍ୱାନ। 150 ମିଟର ଦେଖାଉଛି, ଯିବା। ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କୋଉଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା।
5854. ये Trident hotel.
ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ଟ୍ରାଇଡେଣ୍ଟ ହୋଟେଲରେ। କେତେ ଟଙ୍କା ମିଳିଲା ଦେଖିବା ଆସନ୍ତୁ। 83 ଟଙ୍କା 4 ପଇସା। 1:26ରେ ବୁକିଂ ଥିଲା। 2 କିଲୋମିଟର, 2 କିଲୋମିଟରକୁ 83 ଟଙ୍କା। ଆସିକି ବସିଛି ମେଫେୟାର ହୋଟେଲ ରାସ୍ତାରେ। ଟାଇମ୍ ଦେଖୁନା, 3ଟା 15 ବାଜିଗଲାଣି। ଖାଲି ଗାଡ଼ି, ମାନେ ସେଇଠି ବସି ବସି କିଛି ବୁକିଂ ବାଜିଲାନି। ମେଫେୟାର ପାଖରୁ ଏଇନା ଖାଲି ଗାଡ଼ି ନେଇକି ଆଉଛି। ଖାଇଦେବା, ତାପରେ ଯାହା ବୁକିଂ ବାଜିବ। 3 ଦିନ ହେଲା ମୁଁ ଦେଖୁଛି ବୁକିଂ ନାହିଁ ଟୋଟାଲ। ଛୁଟି ଫୁଟି ପାଇଁ ସବୁ ବାହାରକୁ ପଳେଇଛନ୍ତି ଯେ ଯାହାର, ସେଇଥିପାଇଁ ବୁକିଂ ବାଜୁନି ବୋଧେ। ଆସି ଏଇନା ଘର ପାଖରେ ପହଞ୍ଚିଲି। ବାହାରେ ଆଜି ବାଲେନୋ ଅଛି, ମୁଁ ଆସିକି ଏପଟ ସାଇଡ଼୍ରେ ଆଜି ରଖିଦେଇଛି ଗାଡ଼ି। ଯିବା, ଖାଇଦେଇ ଆସିବା। 3ଟା 20 ବାଜିଲାଣି। ଟାଇମ୍ ହେଲା 4ଟା ପରେ ହେଲାଣି, 4ଟା 12 ହେଲାଣି, 4ଟା 13। ଏଇଥର ଦେଖ, ମୋବାଇଲ ଦେଖ, 4ଟା 13। ଗୋଟେ ବୁକିଂ ବାଜିଛି ଉବେରରେ। ଯିବା, ଏଇଟା ପିକଅପ୍ କରିକି ନେଇକି ଯିବା ରେଣ୍ଟାଲଟା।
ନା, ରେଣ୍ଟାଲ କରିଛି 2 ଘଣ୍ଟା ପାଇଁ, 5325। ଦୁଇଟା ତିନିଟା ଖଣ୍ଡେ କାମ ଅଛି, ଖାଲି ଟିକେ କରିକି ପଳେଇ ଆସିବି।
ଆଣିଛି ଏଇନା କଷ୍ଟମରକୁ ଟାଇଟନ୍ ୱାର୍ଲଡ ବା ଟାଇଟନ୍ I ଏଇଠିକି ନେଇକି ଆଇଛି। ମାନେ ସେ କହିଲେ ଏଇନା ସାଙ୍ଗେ ସାଙ୍ଗେ ପଳେଇ ଯାଉଛି, ଜଷ୍ଟ ପିକଅପ୍ କରିକି। ଦେଖିଲା ଆସି 10 ମିନିଟ୍ ହେଲାଣି। ରାସ୍ତା ଉପରେ ମୁଁ ଗାଡ଼ିଟା ରଖିଛି, ସେ ତାର କିଛି କିଛି ହେଉଛି। ସେଇଠୁ ଆସିକି ପୁଣି ଜଷ୍ଟ 200 ମିଟର ଖଣ୍ଡେ ଆଗକୁ ଷ୍ଟାଇଲ୍ ସୁସ୍ ଅଛି ଅଶୋକ ନଗର, ସେଇ ପାଖରେ ଏଇନା ଅଛି। ସେ ଗଲେ ପୁଣି ଓହ୍ଲେଇକି ଇଆଡ଼େ। ତ ଫ୍ରେଣ୍ଡସ୍, ଯେଉଁ ରେଣ୍ଟାଲ୍ ବୁକିଂଟା ପାଇଥିଲା, ଏଇଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ବରଗଡ଼ ବ୍ରିଟ୍ କଲୋନୀରେ। ମାନେ ଅଶୋକ ନଗର ଗଲେ, ଅଶୋକ ନଗର ମା ତାରିଣୀ ବସ୍ତ୍ରାଳୟ, ମା ତାରିଣୀ ବସ୍ତ୍ରାଳୟ ପୁଣି ଲକ୍ଷ୍ମୀସାଗର ଯାଇଥିଲି। ଲକ୍ଷ୍ମୀସାଗରରୁ ଆଣିକି ବରଗଡ଼ ବ୍ରିଟ୍ କଲୋନୀରେ ଡ୍ରପ୍ କରିଦେଲି। ଡ୍ରପ୍ କରିକି ଟିକେ ଆଗକୁ ଆସିକି ବସିଥିଲି। ଏଇନା ଗୋଟେ ବୁକିଂ ପାଇଛି 700 ମିଟର ଦୂରରୁ, ବ୍ରହ୍ମେଶ୍ୱର ପାଟଣା ଭିତରୁ। ଯିବା ଏଇନା, ପିକଅପ୍ କରିକି ନେଇକି ଡ୍ରପ୍ କରିବା। କେଉଁଠିକି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ଟାଇମ୍ ଦେଖନ୍ତୁ, 6ଟା ବାଜିଗଲାଣି, 5ଟା 50 ହେଲାଣି। ଏଇ ଜାଗାରେ ବସିଥିଲି, ମନ୍ଦିର ଯେଉଁ ଅଛି ଏଠି। ମୁଁ ଆସି ଠିକ୍ ଲୋକେସନରେ ପହଞ୍ଚିଛି। ଆରେ, ଆପଣ ଲୋକେସନ୍ ଭୁଲ ପକେଇଛନ୍ତି, ଆପଣ ସେଇଟା ଦେଖିବେ ନା ମୋତେ ଆଡ଼ୁ ସାଡ଼ୁ କହିବେ? ପ୍ରୋବ୍ଲେମଟା ଆପଣଙ୍କର ଅଛି। ହଁ ଭାଇ, ଟିକେ ଭୁଲ ଅଛି, ଟିକେ ନହେଲେ ଆଗକୁ ପଳେଇ ଆସ, ଆଜି ଟିକେ ପଛରେ କ'ଣ ହେଇଛି କ'ଣ କି, ସେ ସବୁ ନାହିଁ, ଅଲଗା ପ୍ରକାର ବିହେଭିଅର। ସିଧା କହିଲେ କ୍ୟାନସଲ୍ ମାରିଦିଅନ୍ତୁ, ମୋର କିଛି ଅସୁବିଧା ନାହିଁ। କିଟ୍ କଲେଜ ଯାଇଥାନ୍ତା, 18 କିଲୋମିଟରକୁ 300 ଟଙ୍କା ପ୍ରାଇସ୍ ଦେଖେଇଥିଲା, 360 ଜାଗାରେ 300 ଟଙ୍କା, ସେଇଥିରେ ରୁବାବ, କିଛି ଅସୁବିଧା ନାହିଁ। 15 ଟଙ୍କା କ୍ୟାନସଲେସନ୍ ଚାର୍ଜ ମିଳିଗଲା, କାରଣ ମୁଁ ମୋ ଲୋକେସନରେ ଥିଲି।
The next day.
ନମସ୍ତେ sir.
6875.
6875.
75.
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 15 ତାରିଖ, ଗୁରୁବାର। ଆଉ କାଲି ତ ଯାହା ହେଇଥିଲା ଆଉ କ'ଣ କହିବି, କାଲି ଆଉ ତ କିଛି ହେଲାନି। ସନ୍ଧ୍ୟାରେ ଆସିକି ଘରକୁ ଆସିଥିଲି, ମା ତାରିଣୀ ବସ୍ତ୍ରାଳୟରେ ଜଣକୁ ଡ୍ରପ୍ କଲି। ମା ତାରିଣୀ ବସ୍ତ୍ରାଳୟରେ ଡ୍ରପ୍ କରିଦେଇକି ଆଉ ତ କିଛି ବୁକିଂ ନାହିଁ, ଘରକୁ ଆସି ଯାଇଥିଲି। ଆଜି ପୁଣି ରେଡ଼ି ହେଇକି ବସିଥିଲି 9:30ରୁ, ଯାଇକି ବୁକିଂ ବାଜିଲା 11ଟାରେ, 11ଟା ପାଖାପାଖି ବୁକିଂ ବାଜିଲା। ନେଇକି ଏୟାରପୋର୍ଟ ଗଲି। ପ୍ରଥମ ବୁକିଂଟା ଏୟାରପୋର୍ଟରୁ ବାହାରୁଥିଲି ଗଡ଼େଇ ଗଡ଼େଇ ଧୀରେ ଧୀରେ, ଏୟାରପୋର୍ଟ ବାହାରୁ ଗୋଟେ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ପାଖରୁ ମେଫେୟାର ବାଜିଲା। ତିନିଟା ବୁକିଂ କରିଛି, ତିନିଟା ବୁକିଂରେ 439 ଟଙ୍କା। ପ୍ରଥମ ବୁକିଂ ଏଇଟା ଲକ୍ଷ୍ମୀସାଗରରୁ ଏୟାରପୋର୍ଟ 141 ଟଙ୍କା। ଏଇଟା ଗୋଟେ ଏୟାରପୋର୍ଟ ଲିଙ୍ଗରାଜ ମନ୍ଦିର 109 ଟଙ୍କା। ଏଇଟା 6 କିଲୋମିଟର, ଏଇଟା 4 କିଲୋମିଟର, ଏଇଟା ଆସିଲେ ନା 9-10 କିଲୋମିଟର ପାଖାପାଖି 180 ଟଙ୍କା ମିଳିଲା। 10 କିଲୋମିଟର ଧରି ନିଅନ୍ତୁ 180 ଟଙ୍କା, 188 ଟଙ୍କା। ଦେଖିବା ନେକ୍ସଟ ବୁକିଂ ଏଠି ପୁଣି କେତେବେଳେ ଅଛି। ତ ଗାଡ଼ି ଗୁଡ଼ା ବହୁତ ବସିଛନ୍ତି, ଏ ଆଗରେ ବହୁତ ଗାଡ଼ି ବସିଛନ୍ତି। ଆଉ ଗୋଟେ ବୁକିଂ ବାଜିଗଲା ଫ୍ରେଣ୍ଡ, ସେଇଟା ଆଉ ଗୋଟେ ବୁକିଂ ବି ବାଜିଯାଇଛି। ରାଡାରରେ ବାଜିଥିଲା, ଉଠିଗଲା, କିନ୍ତୁ ସାଙ୍ଗେ ସାଙ୍ଗେ ଉଠିଗଲା। 140 ମିଟର ଦେଖାଉଛି, ମାନେ 150-200 ମିଟରରୁ ପିକଅପ୍ ନେଇକି ଡ୍ରପ୍ ତ ଦେଖାଉଥିଲା ସେପଟେ ହଂସପାଳ ପାଖାପାଖି କେଉଁଠି ଗୋଟେ ଡ୍ରପ୍ ଥିବ।
ଉବେର ନା?
ଆଜ୍ଞା।
ଡକ୍ଟର ସୁଭାଷ?
ହଁ।
ମୁଁ ଟିକେ ଲୋକେସନ୍ ଚେଞ୍ଜ କରୁଛି, ମୁଁ ଆପୋଲୋକୁ ଏବେ ଯିବି, ଆପୋଲୋ ହସ୍ପିଟାଲ।
ଆପୋଲୋ।
ହଁ, ମୁଁ ଏବେ ହାଇଟେକ୍ ମାରିଥିଲି, କିନ୍ତୁ ଆପୋଲୋ ହସ୍ପିଟାଲକୁ ଯିବି। ତ କେମିତି ଚେଞ୍ଜ କରିବା? ମୁଁ ସେ ଡ୍ରାଇଭର ପଳେଇଲା।
ସେ
5933।
ସେଠି ସବୁ ଚେଞ୍ଜ ଅପସନ୍।
କେମିତି କରିବା?
ଇଏ ହାଇଟେକ୍ ହସ୍ପିଟାଲ ଜାଗାରେ ସେଇଟାକୁ କାଟିକି ତ ସେଇଟା।
ମାନେ ଟ୍ରିପ୍ ଡିଟେଲ୍ସ ନା କେଉଁଥିରେ ମାରିବ?
ହଁ, ସେଇ ଟ୍ରିପ୍ ଡିଟେଲ୍ସକୁ ଯାଇକି ଲେଖା ହେଇଥିବ ନା ଡ୍ରପ୍ ଲୋକେସନ୍।
ଏଡ଼ିଟ୍ ଜାଗାରେ ଏଡ୍ ଷ୍ଟପ୍ ମାରିବି ନା କ୍ୟାନସେଲ୍ କରିଦେବା?
ନା, କ୍ୟାନସଲ୍ କଲେ ତ କଟିଯିବ।
କ'ଣ ମାରିବି? ଆଚ୍ଛା।
ସେଇଟାକୁ ଏଡ଼ିଟ୍ ମାରିକି, ମାନେ ହାଇଟେକ୍ ହସ୍ପିଟାଲ କାଟିକି ସେଇଟା ଆପୋଲୋ ହସ୍ପିଟାଲ।
ହସ୍ପିଟାଲ ଆସିଲା କି ଦେଖିଲି। Confirm new place. Got it ନା?
ହୁଁ।
Sure.
Apollo ହସ୍ପିଟାଲରେ ସେ ବୁକିଂଟା ଡ୍ରପ୍ କରିକି, ଯେଉଁ ବୁକିଂଟା ବାଜିଥିଲା ମେଫେୟାର ପାଖରୁ ଆପୋଲୋ ହସ୍ପିଟାଲରେ ଡ୍ରପ୍ କଲି। ବୁକିଂ କରିଥିଲେ ହାଇଟେକ୍ ହସ୍ପିଟାଲକୁ, କିନ୍ତୁ ବସିଲା ପରେ କହିଲେ ଚେଞ୍ଜ କରିବା ପାଇଁ। ମୁଁ କହିଲି ଆଉ କରନ୍ତୁ, ଆଉ କ'ଣ କରିବା। କରିକି ଆସିକି ଆଗରେ ବସିଥିଲି, ମାନେ ମୈତ୍ରୀ ବିହାର ପାଖରେ, ଜାଭିୟର ଛକ ପାଖରେ। ଏଇନା ସେ ପାଖରୁ ଗୋଟେ ବୁକିଂ ବାଜି 500 ମିଟର ଦୂରରୁ। ଏକା ସାଙ୍ଗରେ ଦୁଇଥର ଦୁଇଟାରେ ବୁକିଂ ବାଜିଲା, ଗୋଟେ ରାପିଡ଼ୋରେ, ଗୋଟେ ଉବେରରେ। ସେମ୍ ଜାଗା, same pickup location, same drop location. ତ ଉବେରଟା ଏଇନା ଉଠେଇ ଦେଇଛି। ଯିବା, ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କେତେ କ'ଣ ମିଳୁଛି ଦେଖିବା, କେତେ କିଲୋମିଟର ହେଉଛି।
भैया, 3071।
तुम लोग क्या समझते हो, बीच में बिठाने का तरीका क्या होता है? खुद आराम से वहां से आ जाती है।
भाई, उसने बोला कि सेम रूम अलग है थोड़े, दो रूम मिलेंगे और अलग फ्लोर पे भी मिलेंगे।
अरे।
बट वही है, होटल अच्छा है इसलिए वो करना पड़ता है, क्योंकि इस टाइम पे अवेलेबिलिटी नहीं है।
ठीक है।
ତ ଫ୍ରେଣ୍ଡସ୍, ଏଇନା ଯେଉଁ ବୁକିଂଟା ବାହାରିଥିଲା ଆଣିକି ଡ୍ରପ୍ କଲି ଡିକାଥଲନ୍ ହଂସପାଳ ପରେ, କ'ଣ ଏଇଟା ନଖରା ପରେ, ସରି। 15 କିଲୋମିଟରକୁ 264 ଟଙ୍କା ମିଳିଛି। ମାନେ ଉବର ଏଇନା ଧୀରେ ଧୀରେ ରେଟ୍ କମେଇବାରେ ଲାଗିଛି। ଆଗରୁ ଭଲ ଦେଉଥିଲା, 15-16 କିଲୋମିଟର, 15 କିଲୋମିଟର ଆସିଲେ 310, 300, 310, 290 ଏମିତି ମିଳୁଥିଲା। ଏଇନା କମେଇ କମେଇ 260କୁ ପଳେଇ ଆଇଲାଣି। 15 କିଲୋମିଟର ରନିଂ ହେବ ଗାଡ଼ି, ପୁଣି ଏଇଠୁ ବୁକିଂ ବାଜିବ ନାହିଁ ସେଇଟା ବି ଡାଉଟ୍ରେ। ଏଇଠୁ ପୁଣି ଖାଲି ଗାଡ଼ି ନେଇକି ଯିବାକୁ ପଡ଼ିବ କେତେ ବାଟ ସେଇ ଜଣା ନାହିଁ, କିନ୍ତୁ ଏପଟୁ ରେଟ୍ କମ୍ ପୁରା। ଡ୍ରପ୍ କରିକି ଆସିକି ବାହାରେ ବସିଛି। ଟାଇମ୍ ଦେଖନ୍ତୁ, 2:35 ହେଲାଣି। ଆସିଲି ନା ପାହାଳ CNG ପକେଇବା ପାଇଁ, ଦେଖିଲା ଆସି ନନ୍ ଷ୍ଟପ୍ CNGର ବୋର୍ଡ଼ ମାରିଦେଇଛନ୍ତି, କିନ୍ତୁ CNG ଅଛି। ଗାଡ଼ି ଏଇଠୁ ଖାଲି କରିକି, ଜଷ୍ଟ CNG ଖାଲି କରିକି ସେ ବାହାରକୁ ବାହାରିଲା। CNG ଅଛି, କିନ୍ତୁ ସେମାନେ ସବୁ ଖାଇବାକୁ ଯାଇଛନ୍ତି କହିକି ବନ୍ଦ କରିଦେଇଛନ୍ତି। ଆରେ ଏଇଠି ଘଣ୍ଟାଏ ପରେ ହେଲାଣି ମୁଁ ଏଇଠି ଠିଆ ହେଇଛି CNG ପକେଇବା ପାଇଁ। ସେ ଡିଜାୟାରଟା ସାମ୍ନାରେ ଥିଲା, ମୁଁ ଏଇଠି ବସିଥିଲି। ଇଏ ଆସିକି ମାନେ ରାଇଟ୍ ସାଇଡ଼୍ ଓଭରଟେକ୍ କରି ଯାଇକି ସେ ଯାଇକି ଲଗେଇଛନ୍ତି। କହିବାରୁ କହୁଛନ୍ତି ମୁଁ ଆସିକି କେତେବେଳୁ ଅଛି ସେଇଠି, ଟାୟାର ପ୍ରେସର ଚେକ୍ କରିକି ସେଇଠି ସାଇଡ଼୍ରେ ଥିଲି। କ'ଣ ଆଉ କହିବି ତାଙ୍କୁ, କିଛି କହିବାକୁ ନାହିଁ। କିଛି ନୁହଁ, 2ଟା ଗାଡ଼ି ଅଛି କହିକି ମୁଁ 3 ନମ୍ବରରେ ତ ଅଛି, କାହିଁ ଗୋଟେ ଝଗଡ଼ା କରିବି କହି ମୁଁ କିଛି କହିଲିନି। ଟାଇମ୍ ଦେଖନ୍ତୁ, ଏଇନା 3:50 ବାଜିଲାଣି। ମାନେ ଏପର୍ଯ୍ୟନ୍ତ ମୁଁ ଏଇଠି ହିଁ ଅଛି। ମାନେ ଦିନ 1:45 50ରୁ ଡ୍ରପ୍ କରିଥିଲି ଡିକାଥଲନ୍ରେ, ସେଇଠୁ ଆସିଲି, CNG ପକେଇଲି। CNG ପକେଇକି ଏବେ ବ୍ରିଜ୍ ତଳେ, ମାନେ ଏଇଠି ପାହାଳ ପୋଲିସ ଷ୍ଟେସନ୍ ଅଛି ଏଇ ପାଖରେ, ଏଇଠି ହିଁ ମୁଁ ବସିଛି। ଏଇନା ଯାଇକି ଗୋଟେ ନଖରା ସମ୍ ହସ୍ପିଟାଲ ଗୋଟେ ବୁକିଂ ବାଜିଛି, ଖଣ୍ଡଗିରି ପାଖକୁ କେଉଁଠି ଗୋଟେ ବୋଧେ ବାଜିଛି। ଏଇଠୁ କେତେ କିଲୋମିଟର ଦୂରରେ ଅଛି ଦେଖାଉଛି, ଦେଖନ୍ତୁ। ହସ୍ପିଟାଲ ମୋଠୁ ଅଛି 1.6 କିଲୋମିଟର ଦୂରରେ, 1.6 କିଲୋମିଟର ଏଇଠୁ ଦୂରରେ ଅଛି। ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେଉଁଠି ଯାଉଛନ୍ତି ଆଉ କେତେ କ'ଣ ମିଳୁଛି ଦେଖିବା।
बहुत उम्मीद से मैंने पहला कदम बढ़ाया, मैं चलना चाहती थी, तुमने उड़ना सिखाया। बहुत उम्मीद से मैंने पहला कदम बढ़ाया, मैं चलना चाहती थी, तुमने उड़ना सिखाया। ये तो शुरुआत है, ये तो शुरुआत है, अपनी तैयारी है। ये जर्नी मेरी नहीं है, हमारी है। ये जर्नी मेरी नहीं है, हमारी है। ये जर्नी मेरी नहीं है, हमारी है।
ଜଣେ ମୋତେ ନେଇକି ଆସିଥିଲେ, ସେ ପାଇଲେନି, ଲୋକ ପାଇଲେନି। ମୁଁ ଘରୁ ବର୍ତ୍ତମାନ ତାକୁ ଫୋନ୍ କଲି, କହିଲା ମୁଁ ପଳେଇଛି ହାଇଟେକ୍ ପାଖରେ। ମୁଁ ପାଇଛନ୍ତି ବୋଧେ, ପଳେଇଛନ୍ତି ଆଉ ହାଇଟେକ୍ ପାଖରେ ଅଛି।
ମୁଁ ବି ସେମିତି ଆସିକି ବସିଥିଲି।
ହଁ।
ଏପଟେ ମିଳେନି ବୁକିଂ।
କାଇଁ, ମୁଁ ଅନ୍ୟ ଦିନ ଦେଖିଛି ଲୋକ ତ ପାଆନ୍ତି, ଗଲା ବେଳକୁ 4ଟା ବେଳକୁ ମିଳିଯାଏ ପ୍ରାୟ।
4ଟା ବେଳକୁ ସକାଳୁ ଆସି ବସି।
ଓ, ସକାଳୁ ଆସିଲେ ଅଡ଼ୁଆ ହବ ତ। ମୁଁ 2ଟା ବେଳକୁ ଆସିଥିଲି। 2ଟା, 2:30 ଆଇଲି, ପୁଣି ଘଣ୍ଟେ ଖଣ୍ଡେ ଲାଗିବ।
ମୁଁ ଆସିଲି।
ସେଇଟା ନ ମିଳିଲା ବେଳକୁ ବଡ଼ ଅଡ଼ୁଆ ଆଉ ଲୋକ ଆସିବେନି ଏଠିକି ଆଉ।
ନାଇଁ, ପ୍ରାୟ ବାଜିଯାଏ ହସ୍ପିଟାଲ, ଆଜି କାହିଁକି ଲେଟ୍ ହେଲା ମୁଁ ଜାଣିପାରିଲିନି।
ଆଜି ଗୁରୁବାର, ସେଇଥିପାଇଁ ଗୁରୁବାର ଲୋକ ନାହାନ୍ତି। ମୁଁ ବି ଦେଖିଲି ଆସିଲେଣି, ସେ ଜଣେ ମରିଯାଇଛି।
ଫାଙ୍କା ପଡ଼ିଛି ହସ୍ପିଟାଲଟା ଟିକେ।
ହଁ, ଫାଙ୍କା ପଡ଼ିଛି। ତାପରେ ସେ ମୁଁ ଯେଉଁ ଡିପାର୍ଟମେଣ୍ଟରୁ ଆସିଥିଲି, ସେ ଡାକ୍ତର ବଢ଼ିଆ ଲୋକଟା, ବାରିପଦା ଲୋକ, ଏମ୍ସରେ ଥିଲେ। ଗୋଟେ ଲୋକ ମରିଯାଇଛି, ତାଙ୍କ ଭାରି ଟେନସନ୍ ମାନେ ପ୍ରବଳ। ଘଣ୍ଟେ ଖଣ୍ଡେ ସେ ଶୋଧିଲେ, ସେ ଅନ୍ୟ କାହାକୁ ସବୁ ଶୋଧୁନାହାନ୍ତି। ଏ ପିଲା ମୋତେ କହୁଛି, ସାର୍ କିଛି କୁହନ୍ତୁନି।
इन रास्तों पे
ତ ଫ୍ରେଣ୍ଡସ୍, ନଖରାରୁ ଯେଉଁ ବୁକିଂଟା ଥିଲା ଆଣିକି ଡ୍ରପ୍ କଲି ଜାଗମରାରେ। ତାର ପ୍ରାଇସ୍ ମୋତେ ମିଳିଛି 20 କିଲୋମିଟର ହେଇଗଲା। 20 କିଲୋମିଟର ମାନେ ଡ୍ରପ୍ଟା ଖାଲି, ପିକଅପ୍ କରିବା ପାଇଁ ଆଉ 1.5 କିଲୋମିଟର। ଟୋଟାଲ୍ ହେଉଛି 21.5, 22 କିଲୋମିଟରକୁ 332 ଟଙ୍କା ମୋତେ ପ୍ରାଇସ୍ ମିଳିଛି। 20 କିଲୋମିଟର, 19.94, 20 କିଲୋମିଟରରୁ 332 ଟଙ୍କା ମିଳିଛି। ଏଇଠି ବସିଛି। ଏଇଠି ଦେଖନ୍ତୁ, ସେପଟେ ରୋଡ଼ ଆରପଟେ ବି ଦୁଇଟା ଗାଡ଼ି ଅଛି। ମାନେ ଆଜିକାଲି ଏମିତି ହେଲାଣି, ରେଟ୍ ଧୀରେ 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 କମିବାରେ ଲାଗିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ମାନେ ବର୍ଷକୁ ଥରେ ଦୁଇଥର ୟାର ମାନେ ଡ୍ରାଇଭରମାନଙ୍କୁ ହଇରାଣ ହରକତ କରିକି ଡ୍ରାଇଭରମାନେ ଷ୍ଟ୍ରାଇକ୍ କରିବେ, ରେଟ୍ କମାଇବା ପାଇଁ କହିବେ, ତା ଗୋଡ଼ ହାତ ଧରିବେ। ଉବେର ଗୋଡ଼ ହାତ ନ ଧରିଲା ପର୍ଯ୍ୟନ୍ତ ତା ମନ ଶାନ୍ତି ନାହିଁ। ସେ କହୁଛି ଯେ ବର୍ଷକୁ ଥରେ ଛୁଆ ଆସନ୍ତୁ ବା ଡ୍ରାଇଭରମାନେ ଆସନ୍ତୁ, ମୋର ଗୋଡ଼ ହାତ ଧରି ମୋତେ ନେହୁରା ହୁଅନ୍ତୁ ଯେ ରେଟ୍ଟା ବଢ଼ାନ୍ତୁ ଆଜ୍ଞା କହିକି, ତାହେଲେ ଆମେ ଟିକେ ବଢ଼େଇବୁ, ପୁଣି କମେଇବୁ, ପୁଣି ବଢ଼େଇବୁ, ପୁଣି କମେଇବୁ। ଏହା ହେଉଛି ଉବେରର ଉଦ୍ଦେଶ୍ୟ। ଏବେ ଗୋଟେ ବୁକିଂ, କେତେ ଟଙ୍କାର ବୁକିଂ ଉଠିଲା ଦେଖନ୍ତୁ। ଏ ଭାଇଟା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବେ। ଏଇଟା କେତେ କିଲୋମିଟର ପିକଅପ୍ ଅଛି ଖାଲି ଦେଖନ୍ତୁ। ଏଇଟା ତ ଦେଖିଲେ କେତେ ପଇସା ମିଳିବ ମୋତେ, କିନ୍ତୁ କେତେ କିଲୋମିଟର ପିକଅପ୍ ଅଛି ଦେଖିଲେ କି? ଭଲସେ ଦେଖିଦିଅନ୍ତୁ। 850 ମିଟରରୁ ପିକଅପ୍ ଅଛି। 850 ମିଟରରୁ ପିକଅପ୍ କରିବି, ମାନେ କିଲୋମିଟରଟିରୁ ନେଇକି ଡ୍ରପ୍ କରିବି, ପୁଣି ଯାହା ହେବ।
ବାବା, କ୍ୟାବ୍ ଆସିଗଲା, ଆମେ ବସିଛୁ କ୍ୟାବ୍ରେ, କ୍ୟାବ୍ରେ ବସିଛୁ, ଆସିଯାଅ। ଓଟିପିଟା ନେଇଯିବ ଭାଇ।
ଫ୍ଲାଏଓଭର ପଟେ।
ଆସନ୍ତୁ, ଆସନ୍ତୁ।
ଆଚ୍ଛା।
ଫ୍ଲାଏଓଭର ପଟେ ମୁଁ କିଛି ବି ଦୋକାନ ଫୋକାନ କିଛି ପାଇଲିନି। ସେପଟ ଆଡ଼ୁ ଗଲି, ନରୁଲା ଯାଇକି ମିଠା ନେଇକି ଆସିଲି। ଆଉ କ'ଣ ଏମାନେ ବି ସେୟା ଥିଲା।
ନିଜେ ରୋଷେଇ କରିକି ଦବ। ସେ ରୋଷେଇ କରିକି ଦବ। ଯେହେତୁ ସମସ୍ତେ ମିକ୍ସ ଯାଉଛନ୍ତି ଆଉ ଗୋଟେ ପାହାଡ଼ ଏରିଆ ଟିକେ ଭଲ ଲାଗିବ ବୁଲିବା ପାଇଁ ତ କହିଲେ ତ ମୁଁ କହିଲି ହଉ ଯିବା ମାର୍ଚ୍ଚରେ।
କେବେ ଯାଉଛ? ଆଚ୍ଛା।
ଓଟିପିଟା ଦେଇନି ନା?
ଚલો। ଭଗବାନ।
ଆମେ ସେଇଠିକି ପଳେଇଥିଲୁ ତ।
ଏ ସୋଫା।
ଫର୍ଣ୍ଣିଚର।
ଆଚ୍ଛା।
ଫର୍ଣ୍ଣିଚର ଦେଖୁଥିଲି। ସେ ଘରର ସୋଫାର ଅଛି ତ।
ହଁ ହଁ।
ତାର ସେ ଉପରଟା ଚେଞ୍ଜ କରିବା ଭାବୁଥିଲୁ ଉପର କଭରଟା।
733।
ଆଣିକି ସେଇଟା ଡ୍ରପ୍ କଲି, କାହିଁକିନା ଆଉ ଗୋଟେ ବୁକିଂ ଅଛି ଏଇଠୁ ହିଁ।
3281। ଆକୁ ପଳା, ସେ ପଛଆଡ଼େ ଗାଡ଼ିଟା କରିଦେଲା। କ'ଣ କର ହେଇ?
ତ ଫ୍ରେଣ୍ଡ, ସେଇ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଯାଇଛି। LIC କଲୋନୀରେ ଡ୍ରପ୍ କରୁ କରୁ ଯେଉଁଟା ବାହାରିଥିଲା, ଆଣିକି ପୁରୁଣା ଏୟାରପୋର୍ଟ ଛକ ନିର୍ମଳ ପ୍ଲାଜାରେ ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ କେତେ ଟଙ୍କା ମିଳିଲା ଦେଖାଉଛି, ଦେଖନ୍ତୁ। 4:41ରେ ଏଇଟା ବାହାରିଥିଲା, 169 ଟଙ୍କା ମିଳିଲା। କିଲୋମିଟର 8 କିଲୋମିଟର ହେଇଗଲା। 8 କିଲୋମିଟରକୁ 169 ଟଙ୍କା ମିଳିଲା। ଏଇଟା ଦେଖନ୍ତୁ, ଏଇଟା କେତେ ଟଙ୍କା? 2 କିଲୋମିଟର ମାତ୍ର ପିକଅପ୍ କରିବା ପାଇଁ, ମାନେ 3 କିଲୋମିଟର ଟୋଟାଲ୍ ଗାଡ଼ି ରନିଂ ହେଇଛି। କ'ଣ କହିବ, 79 ଟଙ୍କା, 80 ଟଙ୍କା ମିଳିଲା। କ'ଣ କରିବା, ଯାହା ମିଳୁଛି ମିଳୁ, ଚଲେଇବାକୁ ବାଧ୍ୟ, କିଛି ଉପାୟ ନାହିଁ। ସେଇ ବୁକିଂଟା କହୁଥିଲେ, ଆଉ କ'ଣ କହିବି କହୁନାହାନ୍ତି? 20 କିଲୋମିଟରକୁ 332 ଟଙ୍କା। ଏଭଳିଆ ଡ୍ୟୁଟି, 20 କିଲୋମିଟର, 21.5 କିଲୋମିଟର, ପିକଅପ୍ କରିବା 1.5 କିଲୋମିଟର ମିଶେଇ 21.5 କିଲୋମିଟର 332 ଟଙ୍କା। ଇଏ ଗୋଟେ ରେଟ୍, ଇଏ ଗୋଟେ ଗାଡ଼ି। ଏଇଥିରେ ଡିଜାୟାର ଗାଡ଼ି ବୁଲିବ ମିନି ବୁକିଂରେ। ଭାଇ, ଆକ୍ଚୁଆଲିରେ କହୁଛି, ଯେଉଁମାନେ ବି ଗାଡ଼ି କିଣିବାକୁ ଚାହୁଁଛନ୍ତି ନା, ସବୁବେଳେ ମିନି ଗାଡ଼ି ହିଁ, ପ୍ରାୟ ମିନି ବୁକିଂ ପାଉଛି। କେଉଁ ଏପର୍ଯ୍ୟନ୍ତ ଆଜି ଗୋଟାଏ ବି ମୋର ପ୍ରିମିୟର ବୁକିଂ ନାହିଁ, ମାନେ ପ୍ରାଇମ୍ ସେଡାନ୍ ବୁକିଂ ଗୋଟାଏ ବି ନାହିଁ। କେତେଟା ଟ୍ରିପ୍ କଲେଣି? ଆଠଟା ଟ୍ରିପ୍ କଲେଣି, ଏପର୍ଯ୍ୟନ୍ତ ଗୋଟାଏ ବି ପ୍ରାଇମ୍ ସେଡାନ୍ ନାହିଁ, ସବୁ ମିନି। ଆଉ ଡିଜାୟାର ଆଣିକି ସବୁବେଳେ ଯଦି ମିନିରେ ହିଁ ବୁକିଂ ଆମେ ଚଲେଇବା, ଫାଇଦା କ'ଣ? କିଛି ଫାଇଦା ନାହିଁ। ତାଠୁ କହିବା ଅନୁସାରେ କ'ଣ ଯେ ୱାଗନର ହଉ କି ସେଲେରିଓ ହଉ କି ଅଲ୍ଟୋ ହଉ, ଏଗୁଡ଼ା ଆଣିକି ଚଲାଅ, ସେ ପଇସା ହିଁ ମିଳିବ, କିଛି ପଇସାର ଫରକ ନାହିଁ। ସେମ୍ ସେମ୍ ସେଇ ପଇସା ମିଳିବ ଅଲ୍ଟୋରେ, ୱାଗନରରେ, ସେଲେରିଓରେ, ସବୁଥିରେ ସେମ୍ ସେଇ ପଇସା ମିଳିବ। ତାଠୁ ଭଲ ଯେଉଁଟା କମ୍ ପଇସା, ସେଇଟା ଆଣିକି ଚଲେଇବାଟା ଆହୁରି ଭଲ।
The next day.
Good morning friends, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ଡେ 3, ମାନେ 2 ଦିନ 3 ଦିନ ହେଲାଣି ମୋର ଡ୍ୟୁଟି କମ୍ପ୍ଲିଟ୍ ହେଉନି ଭଲସେ କି ଭିଡ଼ିଓ ବି କମ୍ପ୍ଲିଟ୍ ହେଉନି। ବହୁତ ଦିନ ହେଲାଣି କିଛି ଭିଡ଼ିଓ ବି ପକେଇନି ଆଜି ପର୍ଯ୍ୟନ୍ତ।
ଭାସିଗଲା ସେଇଠୁ।
ଗାଡ଼ି ବୁଲିଛି 84 କିଲୋମିଟର କାଲି, ମାନେ 2 ଦିନର ହିସାବ କଲେ ପରଦିନ ବୁଲିଥିଲା 40 କିଲୋମିଟର, 120, 124 କିଲୋମିଟର ପାଖାପାଖି 2 ଦିନରେ ଗାଡ଼ି ରନିଂ ହେଇଛି। କାଲିର ଇନକମ୍ ଦେଖାଇ ଦେଉଛି କେତେ କ'ଣ ହେଇଥିଲା। ଏତିକି ନୁହଁ ମ, ଏଇଟା 1386 ଟଙ୍କା କାଲି ଆଠଟା ଟ୍ରିପ୍ରେ। ତା ଆଗ ଦିନ 994, 995 ଟଙ୍କା। 2 ଦିନରେ ଏତିକି ଇନକମ୍ ହେଇଛି। ଆପଣ ଭାବି ଦେଉଛନ୍ତି ଯେ 3000 ଦେଖେଇଲା, ଏଇଟା ଗୋଟେ ସପ୍ତାହର ଏତିକି। ସେଇଥିରେ ଯାହା ଇନକମ୍ ଯାହା। କାଲି ତ ସିଏନଜି ଗୋଟେ ପକେଇଥିଲି, ପାହାଳରେ ସିଏନଜି ପକେଇଲି, 500 ପ୍ଲସ୍ ପଡ଼ିଲା। ପୁଣି 2ଟା ଘଣ୍ଟା କମିଯାଇଛି ସିଏନଜି, 2ଟା ଘଣ୍ଟା ସିଏନଜି କମିଯାଇଛି, ମାନେ 600 700 ଟଙ୍କା ପାଖାପାଖି ସିଏନଜି ଖର୍ଚ୍ଚ 2 ଦିନରେ। 700 ଟଙ୍କା ସିଏନଜି ଖର୍ଚ୍ଚ 2 ଦିନରେ। 300 ଟଙ୍କା ପାସ୍, 1000 ଟଙ୍କା ପଳେଇଲା। ବାକି ଯାହା ରହିଲା 1200 1300 ଟଙ୍କା, 1200 ଟଙ୍କା ବାଲାନ୍ସ। ଆଉ 2 ଦିନରେ 1200 ବାଲାନ୍ସ କେତେ? ସେଇଥିରେ 1000 ପାଖାପାଖି, ଏଇଥିରେ 1300, 1000 ଖର୍ଚ୍ଚ, 1300 ବଳକା ରହିଲାଣି। ଆଉ କ'ଣ, 1300, 1200, 1300, ଆଉ କ'ଣ ଦରକାର? ବହୁତ ହେଇଗଲା, ଆଉ ବି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡିଂ କରୁଛି। ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓ, ସେତେବେଳେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।